ଜଳେଶ୍ୱରର ବିଭିନ୍ନ ସ୍ଥାନରେ ୭୭ତମ ସ୍ବାଧୀନତା ଦିବସ ପାଳିତ। ସାରା ଦେଶରେ ୭୭ତମ ସ୍ବାଧୀନତା ଦିବସ ମହା ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରାଯାଇଥିବା ବେଳେ ଜଳେଶ୍ୱରର ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ସରକାରୀ ଓ ବେସରକାରୀ ବିଦ୍ୟାଳୟ, ମହାବିଦ୍ୟାଳୟ, ଘରୋଇ ଅନୁଷ୍ଠାନ ଓ ବିଭିନ୍ନ ସଂଗଠନ ପକ୍ଷରୁ ବିଭିନ୍ନ ସ୍ଥାନରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଜଳେଶ୍ୱର ବଣିକ ସଂଘର ପୂର୍ବତନ ସଭାପତି ବିଷ୍ଣୁପଦ ମହାନ୍ତି, ଜଳେଶ୍ୱର ଫଟୋଗ୍ରାଫି ଆସୋସିଏସନର ବରିଷ୍ଠ ସଦସ୍ୟ ସୁଶାନ୍ତ ପ୍ରଧାନ, ପ୍ରଦୀପ ଦେବନାଥ, ରାଜପୁର ଭାଇ ଭାଇ ୟୁନିଟ୍ ସଭାପତି ହାକିମ ବସ୍, ଅବଦୁଲ ରହିମ ଏବଂ ପଞ୍ଚଘଟା 8 ନମ୍ବର ୱାର୍ଡରେ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ପ୍ରଦୀପ ପ୍ରଧାନ ଏବଂ କାଉନସିଲର ଚିତ୍ତରଞ୍ଜନ ମହାନ୍ତି ପ୍ରମୁଖଙ୍କ ଦ୍ୱାରା ଜଳେଶ୍ୱରର ବିଭିନ୍ନ ସ୍ଥାନରେ ପତାକା ଉତ୍ତୋଳନ କରାଯିବା ସହିତ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ସେହିପରି ଓକିଲ ସଂଘ ଓ ସରକାରୀ କର୍ମଚାରୀ ସଂଘ ପକ୍ଷରୁ ସାର୍ବଜନୀନ ଭାବେ ଜଳେଶ୍ୱର କୋର୍ଟ ପରିସରରେ ପତାକା ଉତ୍ତୋଳନ କରାଯିବା ସହିତ ଜାତୀୟ ସଙ୍ଗୀତ ଗାନ କରାଯାଇଛି। ଆଇନଜୀବୀ କୁଞ୍ଜବିହାରୀ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ସିଭିଲ ଜଜ୍ ନିଶା ସାମଲ ପତାକା ଉତ୍ତୋଳନ କରିଥିବା ବେଳେ ମାନ୍ୟବର ଜଜ୍ ସ୍ୱର୍ଣ୍ଣଲତା ସ୍ୱାଇଁ ଓ ସ୍ମୃତି ସ୍ୱରୂପା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାୟ 10ରୁ ଉର୍ଦ୍ଧ୍ୱ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ସ୍କାଉଟ୍ ଓ ଗାଇଡ୍, ରେଡ୍କ୍ରସ୍, ଏନ୍ସିସିର ଛାତ୍ରଛାତ୍ରୀ ଯୋଗଦେଇ ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।